ପ୍ରଥମେ ଯୁକ୍ତିତର୍କ ହେବା, ମୁଁ ଯେତେବେଳେ ବନିଟା ଦେଖିଦେଲି, ମୁଁ ଦୋକାନ ବନ୍ଦ କରିକିନି ମୁଁ ପଳେଇଛି ଘରକୁ। ଗିରୀଶ ଦେହୁରୀ, ଘର ବାଳୁଆକଟା। ସନ୍ଧ୍ୟା 9ଟା ପରେ, 9ଟା ବେଳକୁ ଆମେ ଚାଷ ଖେଳୁଥିଲୁ ଏଇଟା। ସେ ହେମନ୍ତ ସାହୁ ଆଇଲା, ଆସିଲା, ମୋତେ ଥଣ୍ଡାଟା ମାଗିଲା। ଥଣ୍ଡାଟା ମୁଁ କହିଲି ନାହିଁ, ଥଣ୍ଡା ନାହିଁ କଲେ। ସେଠୁ ଆର ସାଇକି 2 ଜଣ ଗଲେ। ଯିବା ପରେ ସେ ମନିଷ୍ଟର ହାଡ଼ୁ ଧରିକିନା ଆସିଲେ। ହେମନ୍ତ ସାହୁ ଆମ କାନ୍ଥରେ ଚାଷ ଖେଳ ଦେଖୁଥିଲା। ଦେଖୁଥିଲା ଭିତରେ ସେ ହେମନ୍ତ ସାହୁ ସେଠୁ ଆଉ ଯେଉଁ ତା ସାଙ୍ଗରେ ଯେଉଁ 2 3 ଜଣ ଆସିଥିଲେ, ସେ ଗାଡ଼ିରେ ବସିବା ଉପରେ ହେଇଥିଲା, ବସିବା ଭିତରେ ହେଉଥିଲା। ସେଠୁ ସେ ଟିକେ ଯୁକ୍ତିତର୍କ ହେଲେ। ଯୁକ୍ତିତର୍କ ହେବା ଭିତରେ ହେତିକି ବେଳକୁ ସେ ତାକୁ ଅସ୍ତ୍ରରେ ହାଣମାଟ ହେଇଯାଇଛି। ଏ ଜୁଲୁ। ଜୁଲୁ। ହଁ, ଯେ ପ୍ରଥମେ ଯୁକ୍ତିତର୍କ ହେବା, ମୁଁ ଯେତେବେଳେ ବନିଟା ଦେଖିଦେଲି, ମୁଁ ଦୋକାନ ବନ୍ଦ କରିକିନି ମୁଁ ପଳେଇଛି ଘରକୁ। କ'ଣ ପାଇଁ ସେ ତାଙ୍କ ଭିତରେ କ'ଣ ହେଲା ନା କ'ଣ ସଫଲ ଦିଆଦୁଇ ହେଇଥିଲେ, ସଫଲ ଖାଇବା ଖୁଇ ହେଇଥିଲେ ବି। ସେ ଜଣେ ଗଣ୍ଡଗୋଳ କରିଛି, 2 ଜଣ ଜୁଲୁ, ଆଉ 2 ଜଣ ସେ ଗଣ୍ଡଗୋଳ ହେବା ଭିତରେ ସେ ପଳେଇ ଯାଇଛି। ଜଣେ ଆକ୍ରମଣ କରିଛି, ସେଇଟା ମୁଁ ଦେଖିନି। ତ ବ୍ଲଡ଼ଟା ମୁଁ ଦେଖିଛି। ସେ ହେମନ୍ତ ସାହୁକୁ, ହେମନ୍ତ ବେହେରା, ହେମନ୍ତ ବେହେରା। ସମୟ 9:30। ମୁଁ ଏ ବିଷୟରେ କହିପାରିବିନି। ସେ ତାଙ୍କ ଜଣେ କୋଉଟାରେ ବୋଲି ମୁଁ ଦେଖିନି ବା, ବନିଟା ଦେଖିଲି, ମୁଁ ଯାହା ଦେଖିଛି ସେତିକି। ହଁ, ମୁଁ ଦୋକାନ ବନ୍ଦ କରିନି, ଫଟଫଟ ହେଇନି ଘରକୁ ପଳେଇଲି। ତାପରେ ଏଇ ଚାପୁଡ଼ାଟାରେ ଏଇ ଗାଁରେ ବୁଲେଇ ବୁଲେଇ ଯାଇଛି, ଯାହା ଲୋକ କହୁଛନ୍ତି। ଆଉ ମୁଁ ତାପରେ ଆଉ ଏଠିକି ଆସିନି। ସେଇଠୁ ଚାଲି ଚାଲି ଯାଇଛି। କେହି ଅଟକେଇ ନାହାନ୍ତି, କେହି କିଛି କହିନାହାନ୍ତି। ମୋ ଦୋକାନ ମୁଁ ବନ୍ଦ କରିଦେଇନି, ପଳେଇଲି ଘରକୁ। ଡର କାହାର ହତିଆରକୁ ଡର ନାହିଁ। ମୁଁ ଯେଉଁ ହତିଆର ଦେଖିଲି, ମୁଁ ଡରିକିନି ମୁଁ ଘରକୁ ପଳେଇଛି। ହଁ, ସେ ପଡ଼ିନଥିଲା। ଆଉ ସେ ଯୁକ୍ତିତର୍କ ହେଉଥିଲା, ତା ହାତରୁ ବ୍ଲନିଟା ଯେଉଁ ବାହାରିଲା, ମୁଁ ଦୋକାନ ଘରେ ବନ୍ଦ କରିକିନି ଘରକୁ ପଳେଇଲି। ହଁ, ସେ ତାପରେ ଆଉ ମୁଁ ଏ ଦୋସର ବାର ଆସିନି। ପୋଲିସ ବାଲା ଆସିଲାକୁ ମୁଁ ଆସିଲି। ହଁ, ଯାହା ଏଇ ମୁଁ ଯାହା କହିଲି ତାହା ହେତିକି। ହଁ, ମୁଁ ଯେତିକି ଯେଉଁ ଯାକ ଦେଖିଛି ସେଇ ଯାକ କହିଛି ଆଉ।